ପ୍ରଥମ କଥା ହେଉଛି, ଓଡ଼ିଶାର ପ୍ରତ୍ୟେକ ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି। ସିନିୟର ସିଟିଜେନଠୁ ଆରମ୍ଭ କରିକି ଝିଅ ପିଲାମାନେ, ବୃଦ୍ଧମାନେ, ବୃଦ୍ଧାମାନେ ଯାଇକି ଲାଇନରେ ସକାଳ 9ଟାଠୁ ଅପେକ୍ଷା କରୁଛନ୍ତି ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଲୋକ ଆହୁରି ଅଛି ପଲ୍ୟୁସନ ନେବା ପାଇଁ, ପଲ୍ୟୁସନ ଫ୍ରି ନେବା ପାଇଁ, ପ୍ଲସ୍ ଲାଇସେନ୍ସ ପାଇଁ, ଗାଡ଼ି ରେଜିଷ୍ଟ୍ରେସନ ପାଇଁ 10 ଲକ୍ଷ ଲୋକ ଆହୁରି ଅପେକ୍ଷା କରିଛନ୍ତି। ରାଜ୍ୟ ସରକାର ଆସନ୍ତା 30 ତାରିଖଠୁ, 1 ତାରିଖଠୁ ସେ ପୁନର୍ବାର ଯାଞ୍ଚ ଆରମ୍ଭ କରିବେ ବୋଲି ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସେଥିପାଇଁ ସମସ୍ତେ ଏ ଗୃହ ଉତ୍ତେଜନା ପାଇଲା ଏବଂ ବାଧ୍ୟ। ଆପଣ କୋରାପୁଟ ଜିଲ୍ଲା ଦେଖିବେ, କୋରାପୁଟ ଜିଲ୍ଲାରେ ମାତ୍ର ଚାରି ଜଣ ଷ୍ଟାଫ୍ ଅଛନ୍ତି। ଚାରି ଜଣ ଷ୍ଟାଫ୍ ଦିନକୁ କେତେ ଲାଇସେନ୍ସ ଦେବେ, କେତେ ପଲ୍ୟୁସନ ଦେବେ, ପଲ୍ୟୁସନ କ୍ଲିୟରେନ୍ସ ସାର୍ଟିଫିକେଟ ଦେବେ? ଏଇଟା ହେଉଛି ଗୋଟେ ତାକୁ ଉକ୍ତି, ତାକୁ ଏଇଟା ଗୋଟେ ଉଦାହରଣ ସ୍ୱରୂପ ଦିଆଯାଇଥିଲା। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ମିନିମମ୍ 6 ମାସ ଆହୁରି ବଢ଼ାନ୍ତୁ। ତାର ଆହୁରି 6 ମାସ ବଢ଼ାଇଲେ ଯାଇକିରି ରାଜ୍ୟର ସମସ୍ତ ଲୋକ ଏଇଠି ଲାଇସେନ୍ସ ପାଇବେ ଏବଂ ପଲ୍ୟୁସନ କ୍ଲିୟରେନ୍ସ ପାଇବେ, ତାକୁ ନର୍ମାଲ ପୋଜିସନକୁ ଆସିବ।